ଚର୍ଚ୍ଚିତ ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲା। ଓଡି଼ଶାର ସବୁଠାରୁ ବଡ଼ ଓ ଭାରତର ଚତୁର୍ଥ ସର୍ବବୃହତ୍ ଚାର୍ଜସିଟ୍ ଦାଖଲ କଲା ବୈଦ୍ୟନାଥପୁର ପୋଲିସ। ଦୁଇଟି ବଡ଼ ଟ୍ରଙ୍କରେ ବୁହାଇ ଆସିଲା 30,000 ପୃଷ୍ଠାର ଚାର୍ଜସିଟ୍। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ବିଧାୟକ ଓ ମେୟର। କଳାହାଣ୍ଡିରେ ଆଜି ମିଲର୍ସ ସଂଘର ଆନ୍ଦୋଳନ। ବକେୟା ପ୍ରାପ୍ୟ ପ୍ରଦାନ ସହ ମିଲିଂ ପ୍ରାପ୍ୟ ବୃଦ୍ଧି ପାଇଁ ଦାବି କରୁଛି ସଂଘ। ଆନ୍ଦୋଳନ ଯୋଗୁଁ ଠପ୍ ହୋଇଛି ଧାନ କିଣା। ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ସାବାଡ଼ ହେବେ ଆମ ବସ୍ ଡ୍ରାଇଭର। ରାଜଧାନୀ ଭୁବନେଶ୍ୱର ପରେ ରାଉରକେଲାରେ ଜୋରଦାର ଚେକିଂ। ମଦ୍ୟପାନ କରି ଗାଡ଼ି ଚଳାଇବା ସହ ବିଭିନ୍ନ ଦିଗକୁ ନେଇ ହେଉଛି ତନାଘନା। ସେପଟେ ପ୍ରତି 15 ଦିନରେ ଥରେ ଆମ ବସ୍ ଚଳାଚଳର ହେବ ସମୀକ୍ଷା। ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ 5 ଜଣିଆ କମିଟି ଗଠନ। ଆମେରିକାର ଅପରେସନ ମାଦୁରୋ। ଭେନେଜୁଏଲା ରାଷ୍ଟ୍ରପତିଙ୍କ ହାତରେ ହାତକଡ଼ି ପକାଇ ଉଠାଇ ନେଲା ଆମେରିକା। ଲାଡେନ୍ ଷ୍ଟାଇଲରେ ହୋଇଥିଲା ଅପରେସନ। ଟ୍ରମ୍ପ କହିଲେ, ଆମେରିକା ମାଟିରେ ଆମେରିକା କୋର୍ଟରେ ହେବ ବିଚାର। ଖଡ଼ିଆଳର ଯୁବରାଜ ଦେବଦେବ ସିଂଦେଓଙ୍କ ଆଜି ହେବ ରାଜାଭିଷେକ। ଗତକାଲି ରାଜା ଜିତାମିତ୍ର ପ୍ରସାଦ ସିଂଦେଓଙ୍କ ହୋଇଛି ପରଲୋକ। ବାପାଙ୍କ ପରେ ପୁଅ ଦେବଦେବ ସିଂଦେଓ ହେବେ ରାଜା। ରାଜାଭିଷେକ ପରେ ରାଜା ଜିତାମିତ୍ରଙ୍କ ହେବ ଶେଷକୃତ୍ୟ। ମୟୂରଭଞ୍ଜ ଜିଲ୍ଲାରେ ହେବ ସୁନା ଓ କପର ଖଣି। କୁଳିଅଣାର କାଞ୍ଜିଆ ସାହି ଏବଂ ସଜନା ସାହିରେ ଚାଲିଛି ଡ୍ରିଲିଂ। 100 ଫୁଟ ତଳୁ ନିଆଯାଉଛି ମାଟିର ନମୁନା। ଜାତୀୟ ଭୂତତ୍ତ୍ୱ ବିଭାଗର କର୍ମଚାରୀ ସଂଗ୍ରହ କରୁଛନ୍ତି ନମୁନା। ଖଣି ନିଲାମ ହେଲେ ଅଞ୍ଚଳର ବଢ଼ିବ ବିକାଶ। ଭାରତ ବାଂଲାଦେଶ ମଧ୍ୟରେ ଜୋର ଧରିଲା କ୍ରିକେଟ ବିବାଦ। ଭାରତକୁ ଟି20 ବିଶ୍ୱକପ୍ ଖେଳିବାକୁ ଆସିବ ନାହିଁ କହିଲା ବାଂଲାଦେଶ। ଭାରତ ବାହାରେ ମ୍ୟାଚ୍ ଖେଳିବାକୁ ପ୍ରସ୍ତାବ ଦେଇଥିବା ସୂଚନା। ମୁସ୍ତାଫିଜୁରକୁ କେକେଆର୍ ବାଦ୍ ଦେବା ପରେ ବାଂଲାଦେଶର ପଦକ୍ଷେପ।